And good morning to all of you. ଆଜି ଆମେ ପ୍ଲୁଟୋ ଗ୍ରହ ସମ୍ପର୍କରେ କିଛି ଅଜଣା କଥା ଜାଣିବା। ତାହେଲେ ପିଲାମାନେ, ଏ ପ୍ଲୁଟୋ ଗ୍ରହ ତୁମେ ନାଁ ଜାଣିଛ, ସୌରଜଗତରେ ଆଗରୁ 9ଟି ଗ୍ରହ ଥିଲା। ଏଇ 9ଟି ଗ୍ରହ ମଧ୍ୟରୁ ପ୍ଲୁଟୋ ଗ୍ରହ ଥିଲା ସର୍ବଠୁ ଲାଷ୍ଟ ଯେଉଁ ଗ୍ରହଟା। କିନ୍ତୁ 2006 ମସିହାରେ ତାଙ୍କୁ ସେଠୁ ଗ୍ରହ ପଦବୀରୁ ତାଙ୍କୁ ବାଦ ଦିଆଗଲା। କାହିଁକି ନା ଆମେ ଜାଣିଛୁ ଯେ ଯେକୌଣସି ଗ୍ରହ କିଛି ତାଙ୍କର ନିୟମାବଳୀ ରହିଛି ତାକୁ ଗ୍ରହ କୁହାଯିବାର, ଠିକ୍ ଅଛି। ତାହେଲେ କାହିଁକି ତାର କ'ଣ ନିୟମାବଳୀ ନା ଏଟା ସୂର୍ଯ୍ୟ ଚାରିପଟେ ବୁଲୁଥିବା ଦରକାର, ଏହାର ନିଜର କକ୍ଷପଥ ଥିବା ଦରକାର, ଠିକ୍ ଅଛି। କିନ୍ତୁ ପ୍ଲୁଟୋ ଦେଖାଗଲା ତାର ରିଭଲ୍ୟୁସନ୍ ହେଉଛି ବା ସେ ଆବର୍ତ୍ତନ 248 ବର୍ଷ ପରେ, ଠିକ୍ ଅଛି। ଆଉ ଗୋଟେ ସେକେଣ୍ଡ କ୍ରାଇଟେରିଆ କ'ଣ ନା ସେ ପ୍ଲୁଟୋ ଗ୍ରହ କ'ଣ ହେଇଥିବ ନା ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ସେ କିଛି ବସ୍ତୁକୁ ଟାଣୁଥିବ। କିନ୍ତୁ ପ୍ଲୁଟୋ ଗ୍ରହର ସେମିତି କିଛି ଗ୍ରାଭିଟେସନାଲ ଫୋର୍ସ ସେମିତି କିଛି ଜଣାପଡ଼ି ନଥିଲା, ଠିକ୍ ଅଛି। ଏବଂ ଆମେ ଯଦି ଆଉ ଗୋଟେ କ୍ରାଇଟେରିଆକୁ ଦେଖିବା, the object must be cleared the neighbouring around its orbit, okay. ତାହେଲେ ସେ ଅବଜେକ୍ଟଟା କ'ଣ ହେଉଥିବ ନା ତାର ନିକଟବର୍ତ୍ତୀ ଗ୍ରହ ଚାରିପଟେ ସେ ବଡ଼ ବଡ଼ ଥିବ, ହେଲା କି ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ପ୍ଲୁଟୋ ଆମର ସେଭଳିଆ କୌଣସି ପ୍ରକାର କ୍ୟାରେକ୍ଟର ଶୋ କରିଲା ନାହିଁ, ହେଲା। ତେଣୁ ଆମେ ଜାଣିଲୁ ଯେ ପ୍ଲୁଟୋ ଦେଖ ଦୁଇଟି କ୍ରାଇଟେରିଆକୁ ସେ କ'ଣ କରୁଛି ନା ସାଟିସ୍ଫାଇ କରୁଛି, ବଟ୍ ଫେଲ୍ସ ଦି ଥାର୍ଡ଼, ମାନେ ତୃତୀୟ କ୍ରାଇଟେରିଆକୁ ସେ କୌଣସି ପ୍ରକାର ଫିଲ୍ଅପ୍ କରିପାରୁନାହିଁ। ତେଣୁ ଆମେ ପ୍ଲୁଟୋକୁ କ'ଣ କହିଲୁ ଆଉ ଗ୍ରହ ହିସାବରେ ରଖିଲୁ ନାହିଁ, ତାକୁ କହିଲୁ ଆମେ ବାମନ ଗ୍ରହ, ବୁଝିହେଲା? ତେଣୁ ମୁଁ ଆଶା କରେ ତୁମେମାନେ ବୁଝିପାରୁଥିବ। Okay, till then keep watching and thank you.